ଚଳିତ ହକି ବିଶ୍ୱକପ୍ ଭାରତୀୟ ଦଳରେ ସୁନ୍ଦରଗଡ଼ର ଦୁଇ ତାରକା ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଉଛନ୍ତି ଦଳର ଉପ ଅଧିନାୟକ ଅମିତ ରୋହିଦାସ ଓ ଯୁବ ତାରକା ନୀଲମ ସଞ୍ଜୀବ ଖେସ୍। ବିଶ୍ୱକପ୍ ଦଳରେ ସାମିଲ ହୋଇଥିବାରୁ ଉଭୟଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରିବାକୁ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଉଲ୍ଲେଖଯୋଗ୍ୟ, ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ସଉନାମୁରାରେ ଜନ୍ମିତ ତଥା ଟୋକିଓ ଅଲିମ୍ପିକ୍ କାଂସ୍ୟ ପଦକ ବିଜେତା ଅମିତ ଏଯାବତ୍ 127 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବେଳେ 18 ଗୋଲ୍ ସ୍କୋର କରିଛନ୍ତି। ସେହିଭଳି କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ନିପଟ ମଫସଲ ଗାଁ କୋଦାବାହାଲରେ ଜନ୍ମିତ ସଞ୍ଜୀବ ଏପର୍ଯ୍ୟନ୍ତ 30 ମ୍ୟାଚ୍ରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରି 5 ଗୋଲ୍ ସ୍କୋର କରିଛନ୍ତି। ସ୍ପେନ୍ ବିପକ୍ଷ ଗ୍ରୁପ୍ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳର ଜର୍ସି ପିନ୍ଧି ଦୁଇ ଓଡ଼ିଆ ଖେଳାଳି ପଡ଼ିଆକୁ ଓହ୍ଲାଇବା ମାତ୍ରେ ଫାଟି ପଡ଼ିଥିଲା ବିର୍ସା ମୁଣ୍ଡା ଷ୍ଟାଡିୟମ ପରିସର। ବ୍ୟୁରୋ ରିପୋର୍ଟ, ମୋ ଖବର।